ମୃତ୍ୟୁବରଣ କରିଛନ୍ତି ପିଣ୍ଟୁ ନନ୍ଦ। ଆଉ ତାଙ୍କ ମୃତ୍ୟୁ ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକମାନେ। ଖାସ୍ କରି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବେ କାନ୍ଦି କାନ୍ଦି ବେହୋସ ହୋଇଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ହେବ ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ନାମକ ଏକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ। ଆଉ ଏହି କାରଣରୁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀକୁ ନିଆଯାଇଥିଲା। ଉନ୍ନତମାନର ଚିକିତ୍ସା ପାଇଁ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ। ହେଲେ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କର ଲିଭରଟି ଟ୍ରାନ୍ସପ୍ଲାଣ୍ଟ ହୋଇପାରିନଥିଲା। ଆଉ ଏହି କାରଣରୁ ତାଙ୍କୁ ହାଇଦ୍ରାବାଦକୁ ପଠାଇ ଦିଆଯାଇଥିଲା। ତ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଗତକାଲି 11ଟା 25 ମିନିଟ୍ରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ପିଣ୍ଟୁ ନନ୍ଦଙ୍କୁ 45 ବର୍ଷ ବୟସ ହୋଇଥିଲା। ତାହେଲେ ପିଣ୍ଟୁ ନନ୍ଦ ଓଲିଉଡ଼ ଇଣ୍ଡଷ୍ଟ୍ରିରେ 1996 ମସିହାରୁ ଯୋଗ ଦେଇଥିଲେ। ବହୁତ ସାରା ସିନେମା, ଆଲବମ୍, ଯାତ୍ରା ଜଗତରେ ଅଭିନୟ କରି ସାରା ଓଡ଼ିଶାର ମନକୁ ଜିତିବାରେ ସଫଳ ହୋଇଥିଲେ ପିଣ୍ଟୁ ନନ୍ଦ। ତ 2003 ମସିହାରେ ପିଣ୍ଟୁ ନନ୍ଦଙ୍କ ବାହାଘର ହୋଇଥିଲା। ଆଉ ବାହାଘର ପରେ ତାଙ୍କର ଦୁଇ ଜଣ ପୁଅ ଜନ୍ମ ନେଇଛନ୍ତି। ତ ବର୍ତ୍ତମାନ ତାଙ୍କ ବଡ଼ ପୁଅଙ୍କୁ 15 ବର୍ଷ ବୟସ ହୋଇଥିଲା ବେଳେ ସାନ ପୁଅଙ୍କୁ ଏବେ ପ୍ରାୟ 8 ବର୍ଷ ବୟସ ହୋଇଛି। ହେଲେ ଗତ ଦିନମାନଙ୍କରେ ପିଣ୍ଟୁ ନନ୍ଦ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ଏହା ସତ୍ତ୍ୱେ ବି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ କାନ୍ଦୁଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ପାରିବାରିକ ସମସ୍ୟା କାରଣରୁ ପିଣ୍ଟୁ ନନ୍ଦଙ୍କର ଡିଭୋର୍ସ ହୋଇଯାଇଛି। ସ୍ୱାମୀ ସ୍ତ୍ରୀ ଏବେ ଅଲଗା ହୋଇଯାଇଛନ୍ତି। ତ ଏହି କାରଣରୁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସତ୍ତ୍ୱେ ହସ୍ପିଟାଲରେ ନଜର ଆସିନଥିଲେ ତାଙ୍କ ସ୍ତ୍ରୀ। ହେଲେ ଏବେ ମୃତ୍ୟୁ ପରେ କାନ୍ଦୁଥିବାର ନଜର ଆସିଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ।